ଥମିବାର ନାଁ ଧରୁନାହିଁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଚାଲିଥିବା ରାଜନୈତିକ ଡ୍ରାମା। ବିଗତ ଦିନରେ ବ୍ଲକ ଉପାଧ୍ୟକ୍ଷାଙ୍କ ବିରୁଦ୍ଧରେ ଅଧ୍ୟକ୍ଷା ଅଭିଯୋଗ ଆଣିବା ପରେ ଆରମ୍ଭ ହୋଇଥିଲା ସମ୍ପୂର୍ଣ୍ଣ ଅଧ୍ୟାୟ। ପରବର୍ତ୍ତୀ ସମୟରେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ଏବଂ ପରେ ଉପନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା ହୋଇଥିଲା। ଆଜି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାରୁ ଗତକାଲିଠାରୁ ପ୍ରଶାସନ ଆରମ୍ଭ କରିଥିଲା ବ୍ୟାପକ ପ୍ରସ୍ତୁତି। ବ୍ଲକ ସଂଲଗ୍ନ ଅଞ୍ଚଳ ଏବଂ ପାଖ ବଜାରରେ 144 ଧାରା ମଧ୍ୟ ଜାରି କରାଯାଇଥିଲା। ତେବେ ଶେଷ ମୁହୂର୍ତ୍ତରେ ଆସିଛି ବଡ଼ ଖବର। ଅଧ୍ୟକ୍ଷ ନିର୍ବାଚନକୁ ବାତିଲ କରାଯାଇଥିବାର ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ତଥା ନୟାଗଡ଼ ତହସିଲଦାର ଭିକାରୀ ସାହୁ। ଅଧିକାରୀଙ୍କ ସୂଚନା ଅନୁଯାୟୀ ନିର୍ବାଚନ ପାଇଁ ଜଣେ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ତାଙ୍କ ପ୍ରତି ଅନ୍ୟାୟ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଭାପୁରରୁ ବିଶ୍ୱଜିତ ବାରିକଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.